থাকে যদি সিটি কালেকশন দিয়ে যাবেন, তাতে সমান সমান বাদাম পাবেন। বাদাম বাদাম দাদা, কাঁচা বাদাম। আমার
Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ନେଇକି ଆସିଛି ଗୋଟେ ହଲ୍, ଯେଉଁଟାକି କହିପାରିବେ ଆପଣ ଟ୍ରେଣ୍ଡିଂ ହଲ୍, ଯେଉଁଟାକି ଶାଢ଼ୀ ଚାଲିଛି ଏବେ ଟ୍ରେଣ୍ଡରେ। ଯେଉଁ ଶାଢ଼ୀ ଗୁଡ଼ାକ ଚାଲିଛି ବହୁତ ହାଲକା ଫୁଲକା, ଯେହେତୁ ସମର ସିଜନ୍, ଖରା ଦିନ ଚାଲିଲାଣି, ତ ଏଇ ହାଲକା ଫୁଲକା ଶାଢ଼ୀ ପିନ୍ଧିକି ଆପଣ ଯେଉଁଠି ବି ପାର୍ଟି ବଗେରା ହେଲା କି କେଉଁ ପାଖକୁ ଯାଉଛନ୍ତି, ତ ଏଇଟା ବହୁତ ହି ଭଲ ଲାଗିବ। ଆଉ କଲର୍ ଗୁଡ଼ାକ ଏମିତି ଅଛି ନା, ସି ବିଚ୍ ପାଖାପାଖି ବି ଗଲେ ଏଇ କଲର୍ ଗୁଡ଼ା ବହୁତ ହି ଭଲ ଲାଗିବ। ତ ସେଇ ଟାଇପ୍ର ଭାବିକି, କାରଣ ଦୂର ଜାଗାକୁ ଆପଣ ଯାଉଛନ୍ତି, ଯେତେ ଲାଇଟ୍ କଲର୍ ପିନ୍ଧିବେ ଖରା ଇଏଟା ସେତେ କାଟିବନି, ମୁଁ ଜାଣିଛି। ତ ସେଇ ହିସାବରେ ମୁଁ ଲାଇଟ୍ କଲର୍ ଉପରେ ହିଁ ମୁଁ ଶାଢ଼ୀ ନେଇଛି। ତ ଆପଣମାନେ ଭାବୁଛି କି ଆପଣମାନଙ୍କୁ ସେସବୁ କଲର୍ ଗୁଡ଼ାକ ପସନ୍ଦ ଆସିବ। ଯଦି ଆପଣମାନେ ସେଇ କଲର୍ ନ ନେଇକି ଅଲଗା କଲର୍ କିଛି ନେବାକୁ ଚାହୁଁଛନ୍ତି, ଡିପ୍ କଲର୍ ବଗେରା, ତ ଆପଣ ବି ନେଇପାରିବେ, ଅପସନ୍ ଅଛି। ବଟ୍ ମୋତେ ଲାଇଟ୍ କଲର୍ ନେବାର ଥିଲା, ସେଥିପାଇଁ ମୁଁ ଲାଇଟ୍ କଲର୍ ନେଇଛି। ଖରାଦିନ ପାଇଁ ବହୁତ ହି ଭଲ, ସେଥିପାଇଁକି। ତ ଏଇଗୁଡ଼ା ଯେଉଁଠୁ ବି ମୁଁ ବାଏ କରିଛି, ସେସବୁର ସେଠି ତ ଲିଙ୍କ୍ ଚାଲେନି, ସେଠି କୋଡ଼୍ ଚାଲେ। ସେସବୁର କୋଡ଼୍ ଗୁଡ଼ାକ, ସେ ଶାଢ଼ୀ ଯାହା ବି କିଛି କି ଡ୍ରେସ୍, ମୁଁ ତା'ର କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେ କୋଡ଼୍ ନେଇକି ପ୍ଲେ ଷ୍ଟୋରରୁ ମେସୋ ଆପ୍ ଡାଉନଲୋଡ଼୍ କରିବେ। ସେଥିରେ ସର୍ଚ୍ଚ ବାର୍ ଦେଇଥାଏ, ସେଥିରେ ସେ କୋଡ଼୍ ଗୁଡ଼ାକୁ ଆପଣ ଟାଇପ୍ କରିବେ, ତ ସେସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଶୋ କରିବାକୁ ଲାଗିବ। ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥାଏ, ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ସେଇଟା ନିଶ୍ଚିତ ଆପଣଙ୍କୁ ଶୋ କରିବାରେ ଲାଗିବ। ତ ଚାଲନ୍ତୁ, ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ମୁଁ ଯାହା ବି କିଛି ପ୍ରଡ଼କ୍ଟ ନେଇଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। ବେଶୀ କିଛି ଅଧିକା ପ୍ରାଇସ୍ର କିଛି ନାହିଁ, ତ ବହୁତ ହି କମ୍ ପ୍ରାଇସ୍ର ଅଛି। ଆଉ ସମର୍ ପାଇଁକି ମୁଁ ନେଇଛି, ଖରାଦିନ ପାଇଁକି ହିଁ ନେଇଛି। ଆଗକୁ ବହୁତ ସାରା ହଲ୍ ଆସିବ। ତ ମୁଁ କିଛି କଟନ୍ ଜିନିଷ ବି ନେଇଛି। କଟନ୍ ଉପରେ ମୁଁ ଅର୍ଡ଼ର କରିଛି। ଆଉ ଯେତିକି ଶାଢ଼ୀ ଅର୍ଡ଼ର କରିଛି, ତାଠୁ ଅଧିକା ଶାଢ଼ୀ ଅର୍ଡ଼ର କରିଥିଲି, ବଟ୍ ମୋତେ ରିସିଭ୍ ହେଇନି। ତ ସେଥିପାଇଁକି ମୁଁ ଯେତିକି ଶାଢ଼ୀ ମୋତେ ରିସିଭ୍ ହେଇଥିଲା, ଭାବିଲି ଆପଣମାନଙ୍କ ସହିତ ହଲ୍ ସେୟାର କରିଦେବି। ତ ଆଉ ଶାଢ଼ୀ ଯାହା ବି କିଛି ମୁଁ ଅର୍ଡ଼ର କରିଥିଲି, ଯାହା ଆସିବ, ମୁଁ ଆପଣଙ୍କ ସହିତ ଧୀରେ ଧୀରେ ଆପଣମାନଙ୍କ ସହିତ ଅଲଗା ଭିଡ଼ିଓରେ ମୁଁ ସେୟାର କରିଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଜିନିଷ ମୁଁ ବାଏ କରିଛି। ସୋ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଡ୍ରେସ୍ ନେଇଥିଲି, ଗ୍ରେ କଲର୍ର ଡ୍ରେସ୍, ବଟ୍ ସେଇଟା ଗ୍ରେ କଲର୍ ନଥିଲା, ସେଇଟା ବ୍ଲୁ କଲର୍ର ଥିଲା। ତ ଗ୍ରେରେ ଏମିତି ଚେକ୍ର ଗୋଟାପତି ୱାର୍କ ହେଇଥିଲା। ତ ଏବେ ଟ୍ରେଣ୍ଡରେ ତ ବେଲ୍ଟ ବଗେରା ଚାଲିଛି, ଏମିତି ଅଣ୍ଟାରେ ବାନ୍ଧୁଛନ୍ତି। ଲଙ୍ଗ୍ ଗାଉନ୍ ହେଲା କି ସର୍ଟ ଗାଉନ୍ ହେଲା, ସେଥିରେ ଏମିତି ବେଲ୍ଟ ବଗେରା ବାନ୍ଧୁଛନ୍ତି। ତ ସେଇ ହିସାବରେ ମୁଁ ନେଇଥିଲି। ତ ମୋତେ ଏଇଟା ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ମୁଁ ଭାବିଲି ଏଇଟା ମୋତେ ଭଲ ଲାଗିବ, ତ ମୁଁ ଆଣିଥିଲି। ବଟ୍ କଲର୍ ମୋତେ ଅଲଗା ଆସିଲା, ଆଉ ତଥାପି ସେଥିରେ ଟିକେ ବପଡ଼ା ଟାଇପ୍ର ପଡ଼ିଥିଲା। ତ ସେଇଥିପାଇଁ ମୁଁ ଏଇଟା ଏକ୍ସଚେଞ୍ଜ କରୁଛି। କଲର୍ଟା ବି ବହୁତ ହି, ମୁଁ ଯେଉଁ କଲର୍ ଅର୍ଡ଼ର କରିଥିଲି ସେଇ କଲର୍ ଆସିନଥିଲା। ତ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଗୋଟାପତି ୱାର୍କ ଅଛି ଆଉ ଏମିତି ଚେକ୍ ଟାଇପ୍ର ଅଛି, ଅଲଗା ଅଲଗା କଲର୍, ଡିପ୍ ବ୍ଲୁ, ଗ୍ରେ, ୟେଲୋର ଏମିତି ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ପଡ଼ିଛି। ତ ଦେଖିପାରୁଥିବେ। ତ ଯେହେତୁ ବପଡ଼ା ବବଲିଂ ଟାଇପ୍ର ହେଇଥିଲା, ତ ସେଥିପାଇଁକି ନଷ୍ଟ ଜଲ୍ଦି ହେଇଯିବ ସେ, ଆଉ ଗୋଟେ କପଡ଼ାରେ ଦାଗ ବି ରହିଥିଲା, ସେଥିପାଇଁକି ମୁଁ ଏଇଟା ଏକ୍ସଚେଞ୍ଜ କରିଦେବି। ତ ଦେଖିପାରୁଥିବେ, କଲର୍ ୱାଇଜ୍ ବହୁତ ହି ଭଲ ହେଇଛି। ମୁଁ ଏଥିରେ ଯେତେବେଳେ ପିନ୍ଧିକି ଟ୍ରାଏ କରୁଥିଲି, ତ ସେତେବେଳର କିଛି ଫଟୋ ମୁଁ ରଖିଥିଲି, ତ ସେ ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଦେଖିପାରୁଥିବେ, ବେଲ୍ଟରେ ମଧ୍ୟ ଏମିତି ଗୋଟାପତି ୱାର୍କ ଦେଇଛି, ଚେକ୍ ଚେକ୍ ଟାଇପ୍ର। ଆଉ ଏଟାକୁ ଯେଉଁ ଗାଉନ୍ କହିପାରିବେ, ଏଇଟାକୁ ଲଙ୍ଗ୍ ଗାଉନ୍ ଅଛି। ତ ଏଇଟା କେଉଁ ସ୍ଲିଭ୍ସ କୁହନ୍ତି, ସେଇଟା ମୋର ଏବେ ମନେ ପଡ଼ୁନି, ତ ଆପଣମାନେ ଗେସ୍ କରିନିଅନ୍ତୁ, ଆଉ ମୋର ମନେ ପଡ଼ୁନି ସେଇଟା। ତ ଦେଖିପାରୁଥିବେ, ଗାଉନ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ ସ୍ଲିଭ୍ସଟା ଦେଖିପାରୁଥିବେ, ସ୍ଲିଭ୍ସଟା ମୋତେ ମନେ ପଡ଼ୁନି ସେଇଟା କେଉଁ ସ୍ଲିଭ୍ କୁହନ୍ତି। ତ ଗାଉନ୍ଟା ପୁରା ପ୍ଲେନ୍ ଅଛି, ବ୍ୟାକ୍ ସାଇଡ଼୍ଟା ପ୍ଲେନ୍ ଆଉ ଫ୍ରଣ୍ଟଟା ବି ପ୍ଲେନ୍। ବାସ୍ ଖାଲି ଦୁପଟ୍ଟା ସକାଶେ ଭଲ ଲାଗୁଥିଲା, ଦୁପଟ୍ଟା ଆଉ ବେଲ୍ଟ ସକାଶେ। ମୋତେ ବହୁତ ସିମ୍ପଲ୍ ଡିଜାଇନ୍ ବହୁତ ହି ପସନ୍ଦ। ତ ଦେଖିପାରୁଥିବେ, ତ ଏଇଟା ଘେର ବହୁତ ହି ବଡ଼ ଘେର ଅଛି। ଆପଣ ଦେଖିପାରୁଥିବେ, ଲେହେଙ୍ଗାରେ ଯେଉଁ ଟାଇପ୍ର ଘେର ଥାଏ, ସେଇ ଟାଇପ୍ର ଘେର ଅଛି। ଆଉ ଆପଣ ଏଇଟା ନିଶ୍ଚିତ ଭାବେ ବାଏ କରନ୍ତୁ କଲର୍ ଦେଖିକି। ଯେହେତୁ ମୋତେ ଏମିତି କଲର୍ ପଳେଇ ଆସିଛି, ଆପଣ ଦେଖିକି କଲର୍ ଚୁଜ୍ କରିକି, ଯେହେତୁ ଏହାର ଗୋଟେ କଲର୍ ହିଁ ଥିଲା, ବଟ୍ ମୋତେ ରିସିଭ୍ ହେଲା ବେଳକୁ ଗ୍ରେ କଲର୍ ହେଇଯାଇଛି, ସେଇଟା ମୋତେ ଦେଖେଇଥିଲା ବ୍ଲୁ କଲର୍ର। ତ ୟାର କୋଡ଼୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ସେ ନମ୍ବର ନେଇକି ଟାଇପ୍ କରିକି ଏଇଟାକୁ ବାଏ କରିପାରିବେ। ତ ସେକେଣ୍ଡ ମୁଁ ଆଉ ଯାହା ବି କିଛି ନେଇଥିଲି, ଶାଢ଼ୀ ନେଇଥିଲି। ତ ବହୁତ ହି ଟ୍ରେଣ୍ଡିଂ ଶାଢ଼ୀ, ଆପଣମାନଙ୍କୁ ମୁଁ କହିଦେଉଛି, ବହୁତ ହି ହାଲକା ଫୁଲକା ଶାଢ଼ୀ। ଆପଣ ସେଇଟାକୁ ନିଶ୍ଚିତ ବାଏ କରନ୍ତୁ। ଯେହେତୁ ଖରାଦିନ ଅଛି, ତ ଯେତେ ପତଲା ପିନ୍ଧିବେ ସେତେ ଭଲ, ଆଉ ବହୁତ ଥଣ୍ଡା ବି ଲାଗିବ। ଯେହେତୁ ସେଇଟା ନେଟ୍ର ଶାଢ଼ୀ ଅଛି, ତ ସେଥିପାଇଁକି ଭାବିଲି, ତ ସେଇ ହିସାବରେ ମୁଁ ନେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଦିନରେ ହେଲା କି ରାତିରେ ହେଲା, ଆପଣ ତାକୁ ପିନ୍ଧିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀ। ଆଉ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି। ତ ମୁଁ ଯେଉଁ ଶାଢ଼ୀଟା ଅର୍ଡ଼ର କରିଥିଲି, ସାଇଡ଼୍ରେ ଆପଣଙ୍କୁ ଫଟୋ ଦେଇଦେଉଛି, ବଟ୍ ସେ ଶାଢ଼ୀଟା ଆସିନଥିଲା, ଇଏ ଆଉ ଗୋଟେ ଶାଢ଼ୀ ଆସିଥିଲା। ତ ମୁଁ ଦେଇଦେଉଛି, ଆପଣମାନଙ୍କୁ ଦେଖେଇ ନେଉଛି।
ସୋ ଭିଉଅର୍ସ, ଦେଖିପାରୁଥିବେ, ସାଇଡ଼୍ରେ ମୁଁ ଫଟୋ ଦେଇଦେଇଛି। ବାସ୍, ମୁଁ ଏଇ ଶାଢ଼ୀ ଅର୍ଡ଼ର କରିଥିଲି, ବହୁତ ହାଲକା ଫୁଲକା, ବଟ୍ ମୋତେ ଆସିଛି ହେଭି କାମ ବାଲା, ହେଭି ୱାର୍କ ହେଇଛି। ତ କଲର୍ ଅଲଗା ବି ଅଛି। ତ ଦେଖିପାରୁଥିବେ, ବ୍ଲାଉଜ୍ ପିସ୍ରେ କେମିତି କାମ ଦେଇଛି। ତ ମୋତେ ଶାଢ଼ୀଟା ଭଲ ଲାଗୁଥିଲା, ବଟ୍ ସେଥିରେ ଷ୍ଟୋନ୍ କାମ ଦେଇଥିଲା, ଷ୍ଟୋନ୍ ତ ନାହିଁ, ସରି, ମୋତି କାମ ଆପଣ ଯେଉଁଟାକି ଖସି ପଡ଼ୁଥିଲା। ଷ୍ଟୋନ୍ର ବି କାମ କିଛି ଦେଇଥିଲା, ସେଇଟା ବି ଖସି ଯାଉଥିଲା। ସେଥିପାଇଁ କି ମୁଁ ୟାକୁ ଚେଞ୍ଜ କରିଦେଲି, ନହେଲେ ତ ଏକ୍ସଚେଞ୍ଜ କରି ହେଇଥାନ୍ତା ଏଇଟାକୁ। ତ ମୋତେ ଏତେ ହେଭି କାମ ମୋତେ ଟୋଟାଲ୍ ପସନ୍ଦ ନଥିଲା। ତ ଦେଖିପାରୁଥିବେ, ତ ବ୍ଲାଉଜ୍ ପିସ୍ ଏଇଟା ଥିଲା ଆଉ ଶାଢ଼ୀ ଆପଣମାନେ ଦେଖୁଛି, ବହୁତ ହେଭି କାମ ଥିଲା ସେଥିରେ। ତ ଦେଖନ୍ତୁ, ଶାଢ଼ୀର କଲର୍ଟା ବହୁତ ହି ଭଲ। ଆପଣ ଏହାକୁ ବିଚ୍ ବଗେରାକୁ ପିନ୍ଧିକି ଯାଇପାରିବେ, ଛୋଟ ଛୋଟ ପାର୍ଟିଜ୍ ବଗେରା ହେଲା, ବର୍ଥଡ଼େ ପାର୍ଟି ହେଲା କି ଅଲଗା କିଛି ପାର୍ଟି ହେଲା, ଆପଣ ପିନ୍ଧିପାରିବେ। ଯେହେତୁ କଲେଜ ଗୋଇଂ ହେଲେ ତ ଆପଣ ୟାକୁ ପିନ୍ଧିକି ଯାଇପାରିବେ, ବହୁତ ହି ହାଲକା। ତ ଦେଖିପାରୁଥିବେ, ବହୁତ ହି ହାଲକା ଅଛି, ବଟ୍ ଉପରେ ଏମିତି କାମ ଦେଇଛି। ଯେହେତୁ ଛୋଟ ମୋଟ ପାର୍ଟିଜ୍ ପାଇଁକି ଏଗୁଡ଼ାକ ବହୁତ ହି ଭଲ ଅଛି, ଯେହେତୁ ଏମ୍ବ୍ରଏଡ଼ରୀ କାମ ଅଛି, ଷ୍ଟୋନ୍ କାମ ହେଇଛି, ନେଟ୍ରେ ଏମ୍ବ୍ରଏଡ଼ରୀ କାମ ବି ହେଇଛି। ତ ମୋତେ ବହୁତ ହି ଭଲ ଲାଗିଲା। ତ ଦେଖିପାରୁଥିବେ। ତ ଥାର୍ଡ଼ ମୁଁ ନେଇଥିଲି ଆଉ ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଥିଲା। ତ ଦେଖିପାରୁଥିବେ, ଯେହେତୁ ଏମିତି ଭାଲେଣ୍ଟାଇନ୍ ଡେ ହେଲା କି ଆନିଭର୍ସରୀ ହେଲା କି ଆପଣଙ୍କର ସାବିତ୍ରୀ ବଗେରା, ଏବେ ତ ସାବିତ୍ରୀ ବି ଆସୁଛି, ଆପଣ ଏଇ ଟାଇପ୍ର ଶାଢ଼ୀ ନେଲେ ଆପଣ ପିନ୍ଧିପାରିବେ। କାରଣ ଦେଖିପାରୁଥିବେ, ନେଟ୍ର ଶାଢ଼ୀ ଆଉ ଏମିତିରେ ଚୁମକିର କାମ ହେଇଛି, ହାଫ୍ ଚୁମକିର କାମ, ଆଉ ଗୋଟେ ସାଇଡ଼୍ ପୁରା ପ୍ଲେନ୍ ଅଛି ନେଟ୍ର, ଆଉ ବର୍ଡ଼ରଟା ଅଛି ଭେଲଭେଟ୍ର ବର୍ଡ଼ର, ଆଉ ବ୍ଲାଉଜ୍ଟା ଭେଲଭେଟ୍ର ବ୍ଲାଉଜ୍। ବଟ୍ ଆପଣ ଭାବିପାରିବେନି, ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର କାମ, ଆପଣ କେବେ ବିଲିଭ୍ ବି କରିପାରିବେନି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଆପଣ ନିଶ୍ଚିତ ଭାବରେ ୟାକୁ ବାଏ କରନ୍ତୁ। ତ ଦେଖନ୍ତୁ, ଆପଣ ଅଲଗା ଅଲଗା ଶାଢ଼ୀରେ ବି ମଧ୍ୟ କିଛି ମେରୁନ୍ କଲର୍ ଶାଢ଼ୀ ରହିଲା କି ଅଲଗା କେଉଁ କଲର୍ ଶାଢ଼ୀ ରହିଲା, ତାର କଣ୍ଟ୍ରାଷ୍ଟରେ ଆପଣ ଏଇ ବ୍ଲାଉଜ୍ ବି ପିନ୍ଧିପାରିବେ। ତ ଦେଖନ୍ତୁ, ଲେହେଙ୍ଗାର ଯେମିତି ବ୍ଲାଉଜ୍ ଗୁଡ଼ାକ ଆସେ, ତ ସେଇ ଟାଇପ୍ର। ତ ବହୁତ ହି ସୁନ୍ଦର ହେଇଛି। ତ ଆପଣ ନିଶ୍ଚିନ୍ତ ବାଏ କରନ୍ତୁ। ଆଉ ବ୍ୟାକ୍ ସାଇଡ଼୍ଟା ଆର ପ୍ଲେନ୍ ଅଛି, ଫ୍ରଣ୍ଟରେ ଏଇଟା ଅଛି। ତ ପୁରାପୁରି ଆପଣଙ୍କୁ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ନେବି, ସାଇଡ଼୍ରେ ଫଟୋ ଦେଇଦେବି। ତ ଦେଖିପାରୁଥିବେ, ଯେଉଁ ମୁଁ ଶାଢ଼ୀଟା ପିନ୍ଧିଛି, ତ ଭିତର ପଟରେ ବ୍ଲାଉଜଟା ଯେହେତୁ ଅଛି, ତାର କଲର୍ଟା ଦେଖାଯାଉଛି। ତ ସେଇଟା ମେରୁନ୍ କଲର୍ ଥିଲା, ତ ମୁଁ ଫୋଲ୍ଡ କରିକି ସେଇଟାକୁ ମୁଁ ପିନ୍ଧିଥିଲି, କାରଣ ସେଇଟା ଲାଗିଛି ଶାଢ଼ୀ ସାଙ୍ଗରେ। ତ ସେଇଟା ତ କଟ୍ ବି ହେଇନଥିଲା, ଅଲଗା ନଥିଲା। ଆର ଶାଢ଼ୀରେ ଅଲଗା ଥିଲା, ବଟ୍ ଏଇ ଶାଢ଼ୀରେ ଲାଗିକି ଥିଲା। ଆପଣ ନିଶ୍ଚିନ୍ତ ବାଏ କରନ୍ତୁ, ବହୁତ ହି ସୁନ୍ଦର କଲର୍ ହେଇଛି, ବହୁତ ହି ଭଲ କାମ ହେଇଛି। ଏମିତି ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ବହୁତ ହି ଭଲ ହେଇଛି କପଡ଼ା, ମାନେ କ୍ୱାଲିଟି ୱାଇଜ୍ ବହୁତ ଭଲ ଅଛି। ତ ଆପଣ ନିଶ୍ଚିନ୍ତ ଏଟାକୁ ବାଏ କରନ୍ତୁ। ତ ଥାର୍ଡ଼ରେ ଯେଉଁଟା ମୁଁ ନେଇଥିଲି, ତ ଥାର୍ଡ଼ରେ ଏଇଟା ମୋର ପୁରାପୁରି ଫେଭରେଟ୍ ଥିଲା। ଯେତେକ ଶାଢ଼ୀ ବି ମୁଁ ବାଏ କରିଛି, ତା ଭିତରୁ ଏଇ ଶାଢ଼ୀଟା ମୁଁ ଫାର୍ଷ୍ଟ ଆଗ ପରଚେସ୍ କରିଥିଲି। ତ ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଥିଲା, ବଟ୍ ଡାଉଟ୍ ଥିଲା ଏଇଟା ମୋତେ ଭଲ ରିସିଭ୍ ହେବ କି ନାହିଁ, ନହେଲେ ଏକ୍ସଚେଞ୍ଜ କରିବାକୁ ପଡ଼ିବ କି ରିଟର୍ନ କରିବାକୁ ପଡ଼ିବ, ସେଥିପାଇଁକି। ତ ଦେଖିପାରୁଥିବେ, କ୍ୱାଲିଟି ୱାଇଜ୍ ମୋତେ ବହୁତ ହି ପସନ୍ଦ ଆସିଲା, ତ ବହୁତ ହି ଭଲ ଅଛି। ତ ୟାର ମଧ୍ୟ ଫଟୋ ଆପଣମାନଙ୍କ ସହିତ ଦେଖେଇ ନେଉଛି। ତ ଯାହା ବି କିଛି ଶାଢ଼ୀର ପ୍ରାଇସ୍ ଆଉ କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଡ୍ରେସ୍ର ବି କୋଡ଼୍ ଆଉ ପ୍ରାଇସ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କଲେ ହିଁ ଜାଣିପାରିବେ। ଆଉ ସେଠି ମଧ୍ୟ ଲିଙ୍କ୍ ଦେଇଦେବି ମେସୋ ଆପ୍ର, ଆପଣ ସେଇଟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ଏସବୁ ଜିନିଷ ସେଠୁ ବାଏ କରନ୍ତୁ। ଆପଣ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଜିନିଷ ପାଇଯିବେ। ତ ଦେଖନ୍ତୁ କେମିତି ଏଥିରେ ଚୁମକି ବଗେରା କିଛି ବି ନାହିଁ, ଟେସେଲ୍ ହେଇଛି। ଦେଖନ୍ତୁ, ଏଇଟା କାନି ପଟଟା ଆପଣଙ୍କୁ ଦେଖାଉଛି, ଏଠି ଟେସେଲ୍ ହେଇଛି ଆଉ ସ୍ମୁଥ୍ ଅଛି ପୁରାପୁରି। ମାନେ ଦୁଇଟା ନେଟ୍ ଦେଖିଲି, ବଟ୍ ଏଇଟା ବହୁତ ହି ସ୍ମୁଥ୍ ଲାଗୁଥିଲା ହାତକୁ, ସଫ୍ଟ ସଫ୍ଟ ଟାଇପ୍ର ଟିକେ। ତ ଆଉ କାମ ଗୁଡ଼ାକ ବହୁତ ହି ଭଲ ହେଇଥିଲା। ଏଇଥିରେ ତ ଏମ୍ବ୍ରଏଡ଼ରୀ କାମ ହେଇଛି, ଯେଉଁ ସୂତା ଟାଇପ୍ର କାମ। ତ ବହୁତ ମାନେ ଯେଉଁ ଡିଜାଇନଟା ବି ହେଇଛି, ବହୁତ ହି ଭଲ ଲାଗୁଛି। ଆଉ ତା'ର ବ୍ଲାଉଜ୍ ପିସ୍ଟା ବହୁତ ହି ବଢ଼ିଆ ଅଛି। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଆପଣ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ରେ ଏଇଭଳିଆ କାମ ଆପଣ ପାଇଯିବେ, ଏମ୍ବ୍ରଏଡ଼ରୀ କାମ। ଆଉ ଏ କପଡ଼ାଟା ଅଛି ସାଟିନ୍ କପଡ଼ା ଟାଇପ୍ର। ତ ଦେଖିପାରୁଥିବେ, ମୋତେ ତ ବହୁତ ହି ପସନ୍ଦ ଆସିଲା ଶାଢ଼ୀଟା, ମୋତେ ବହୁତ ହି ପସନ୍ଦ ଆସିଛି। ତ ମୁଁ ଏଟାକୁ ମାନେ ଏବେ ଦେଇଦେବି ବ୍ଲାଉଜ୍ ପିସ୍ ଭାବି ଦେଇଛି। ତ ଆପଣ ନିଶ୍ଚିନ୍ତ ଜଲ୍ଦି ଜଲ୍ଦି ବାଏ କରନ୍ତୁ। ଏତେବେଳେ କେତେବେଳେ କ'ଣ ପ୍ରାଇସ୍ ରହୁଛି ଠିକ୍ ନଥାଏ, କାରଣ ମେସୋରେ ଯେଉଁଟା ଅଧିକା ସେଲ୍ ହୁଏ, ସେଇଟା ପ୍ରାଇସ୍ ଜଲ୍ଦି ବଢ଼ିଯାଏ। ତ ସେଇ ହିସାବରେ ଆପଣ, ମୁଁ ଏଇ ପ୍ରାଇସ୍ରେ କିଣିଛି, ଆପଣମାନଙ୍କୁ କାହିଁ ଅଧିକା ପ୍ରାଇସ୍ ଦେଖାଉଛି, ସେମିତି କିଛି ନଥାଏ। ତ ଆପଣ ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ ନେବା ପାଇଁ। ଦେଖିଲେ ତ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ନେବା ପାଇଁକି, ତ ଆପଣଙ୍କୁ ସେଇ ପ୍ରାଇସ୍ରେ ମିଳିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁକି ଆପଣ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।
ତ ଚାଲନ୍ତୁ, ଆଉ ନୂଆ ନୂଆ ହଲ୍ ଆପଣମାନଙ୍କ ପାଇଁ ଆଗକୁ ନେଇକି ଆସିବି। ଆପଣଙ୍କୁ ଯେମିତି ମୁଁ କହିଛି, ଗୋଟେ ଗୋଟେ ବାଦା ଆପଣଙ୍କର ମୁଁ ପୂରଣ କରୁଛି। ଆପଣଙ୍କୁ ଯାହା ବି କିଛି କହିଛି, ତ ମନ ପକେଇ ପକେଇ କରୁଛି, ତ ଟାଇମ୍ ବାହାର କରିକି। ତ ଦେଖନ୍ତୁ, ଯାହା ବି କିଛି ଶାଢ଼ୀ ନେଇଥିଲି, ତାକୁ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ନେଉଛି କେମିତି ଶାଢ଼ୀ ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଭାବରେ ତାକୁ ବାଏ କରିବେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ପିନ୍ଧିକି।